କେବେ ଯଦି ମନ୍ଦିରରେ ଟିକେ ଅନ୍ନପ୍ରସାଦ ଖାଇବା ପାଇଁ ଇଚ୍ଛା ହୁଏ, ତାହେଲେ ମନ ଟିକେ ପ୍ରଫୁଲ୍ଲିତ ହୋଇଉଠେ, ଚଞ୍ଚଳ ହୋଇଉଠେ, କେମିତି ଯାଇକି ଆମେ ଟିକେ ମହାପ୍ରସାଦ ବା ପ୍ରସାଦ ଟିକେ ମନ୍ଦିରରେ ଖାଇବା। ଆପଣମାନେ ଜାଣିଛନ୍ତି ଭୁବନେଶ୍ୱରରେ କୋଠଭୋଗ, ସେଇ କୋଠଭୋଗ ଆଜି ଖାଇବା, ଯେଉଁଟାକି ସାତ୍ତ୍ୱିକ ଭୋଜନ ରାଜଧାନୀ ପୂଜା ସମିତି ତରଫରୁ ୟୁନିଟ୍ 2 ମାର୍କେଟ ବିଲ୍ଡିଂ ସାଇଡ଼୍ରେ କରାହେଇଛି। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
12ଟାରୁ ଭୋଗ ଆରମ୍ଭ ହେଉଛି। ଆଉ ଅନ୍ନ, ଡାଲମା, ଖଟା, ଶାଗ, ବେସର, କ୍ଷୀରି, ଓରିଆ, କାନିକା, ପୋଟଳ ପନିର ରହିବ। ଆଉ ରେଟ୍ ଆମର ଖାଇବା।
ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଯତୀନର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଆଉ ଗୋଟେ ଜାଗାକୁ ଯିବା, ଆଜି ଗୋଟେ ମନ୍ଦିରକୁ ଯିବା, ତାକୁ ଆଜି ଏକ୍ସପ୍ଲୋର କରିବା। ଡେରି କରିବିନି, କେଉଁ ମନ୍ଦିର କ'ଣ ଆପଣ ତ ଦେଖିଲେ ଜାଣିଯିବେ, ଆଉ ଡେରି କରିବାନି, ଚାଲନ୍ତୁ। ସାଙ୍ଗମାନେ, ମୁଁ ବର୍ତ୍ତମାନ ୟୁନିଟ୍ 2ର ଯେଉଁ ଦୁର୍ଗା ମଣ୍ଡପ ପାଖରେ ଯେଉଁ ମନ୍ଦିର ଅଛି, ମନ୍ଦିରରେ ବର୍ତ୍ତମାନ ରହିଛି। ମୋ ପାଖରେ ବର୍ତ୍ତମାନ ଟିକେ ଭାଇନା ବି ଅଛନ୍ତି। ଦେଖନ୍ତୁ, ଟିକେ ଭାଇନା ବି ଅଛନ୍ତି, ସେ ତାଙ୍କର କୋଠଭୋଗ ପାଇଁ ରେଡ଼ି ହେଉଛନ୍ତି। ଖାଦ୍ୟ ବର୍ତ୍ତମାନ ପ୍ରସାଦ ସେବନ ଆରମ୍ଭ ହେବ। ହେଲେ ପ୍ରସାଦ ତ ଆମେ ଏଇଠି ପ୍ରସାଦ ସେବନ ଆଜି କରିବା, କିନ୍ତୁ ପ୍ରସାଦ କେତେବେଳେ ମିଳୁଛି, ଟାଇମିଂ କ'ଣ, ପ୍ରସାଦରେ କ'ଣ କ'ଣ ରହୁଛି, ରେଟ୍ କ'ଣ ଅଛି, ସେଗୁଡ଼ା ସବୁ ଡିଟେଲ୍ସ ଆଜି ଜାଣିବା। କୋଠଭୋଗ ବିଷୟରେ ବି ଜାଣିବା, କାହିଁ କୋଠଭୋଗ ନାଁ ଦିଆହେଇଛି ତାକୁ ବି ଆଜି ଟିକେ ଭାଇନା ଅଛନ୍ତି, ଟିକେ ଭାଇନାଠୁ ଶୁଣିବା। ତାହେଲେ ଚାଲନ୍ତୁ ଟିକେ ଭାଇନା ସହିତ କଥା ହେବା। ଟିକେ ଭାଇନା ନମସ୍କାର।
ଆମର ୟୁନିଟ୍ 5 ନମ୍ବର ଜଗନ୍ନାଥ ମନ୍ଦିର କୋଠଭୋଗ ଖୋଲାଯାଇଛି। ଆଉ ସେ କୋଠଭୋଗ ଚାଲିଲା ପରେ ତାପରେ ଆମର ୟୁନିଟ୍ 2 ଅଶୋକନଗର ପୂଜା ରାଜଧାନୀ ପୂଜା ସମିତିରେ ନୂଆ ଖୋଲା ହେଇଛି, 3 ମାସ ହେଲା। 12ଟାରୁ ଭୋଗ ଆରମ୍ଭ ହେଉଛି। ଆଉ ଅନ୍ନ, ଡାଲମା, ଖଟା, ଶାଗ, ବେସର, କ୍ଷୀରି, ଓରିଆ, କାନିକା, ପୋଟଳ ପନିର ରହିବ। ଆଉ ରେଟ୍ ଆମର ଖାଇବା 80 ଟଙ୍କା, ଆଉ ପାର୍ସଲ 100 ଟଙ୍କା। ଆଉ ସ୍ପେଶାଲ ରହିବ ଆମର 100 ଟଙ୍କା ଖାଇବା, ପାର୍ସଲ 130 ଟଙ୍କା। ଆଉ 12ଟାରୁ ଷ୍ଟାର୍ଟ, 3ଟାରେ ବନ୍ଦ।
ଆଚ୍ଛା, ଟିକେ ନା ଇଏ କୋଠଭୋଗ କାହିଁ ନାଁ ଦିଆହେଇଛି ମୋତେ ଟିକେ?
କୋଠଭୋଗ ଆମର ଜଗନ୍ନାଥ ମନ୍ଦିର 5 ନମ୍ବର ୟୁନିଟ୍ ପୁରୀ ହିସାବରେ ରୋଷେଇ ହେଉଥିଲା। ତାପରେ ଏଇଟା ନେଲା ପରେ ପୁଣି ସେଇ କୋଠଭୋଗ ପୁଣି ସେଠି ଆରମ୍ଭ କରାଗଲା।
ଏଠି ଆରମ୍ଭ ହେଲା। ଏ ମନ୍ଦିର ନାଁ କ'ଣ?
ରାମ ମନ୍ଦିର, ରାଜଧାନୀ ପୂଜା ସମିତି ରାମ ମନ୍ଦିର।
ହଉ ଟିକେ ଭାଇନା, ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନେ, ଏଠି କୋଠଭୋଗରେ ଦେଖିବେ 10 ପ୍ରକାରର ଆଇଟମ୍ ଆପଣଙ୍କୁ ମିଳିବ ପ୍ରସାଦରେ। ଏଠି ଆପଣଙ୍କର ଦେଖିବେ ଆପଣ ପାର୍ସଲର ବି ବ୍ୟବସ୍ଥା ଅଛି, ଆପଣ ଏଠି ବସିକି ଖାଇପାରିବେ, ନାହିଁ ତ ପାର୍ସଲ ବି ନେଇପାରିବେ, ଆପଣ ପାର୍ସଲ ନେଇ ଘରେ ଖାଇପାରିବେ। ଦେଖନ୍ତୁ ପାର୍ସଲ କେମିତି ଚାଲିଛି ଦେଖନ୍ତୁ। ପାର୍ସଲ ପାଇଁ ଆମେ ଅଧିକା ପଇସା ଦେଉଛେ, ସେଥିପାଇଁ ସେମାନେ ଆଲୁମିନିୟମ ଫଏଲରେ ଯେମିତି ଆପଣ ଘରେ ନେଇକି ଗରମ ଗରମ ଥିବ ପ୍ରସାଦ ଟିକେ ପାଇବେ, ସେ ବ୍ୟବସ୍ଥା ବି କରିଛନ୍ତି। ଏଠି ଜରିର ବ୍ୟବହାର ହେଉନାହିଁ। ଦେଖନ୍ତୁ, ମୋ ପାଇଁ ଆସି ପହଞ୍ଚିଗଲା। ପ୍ରଥମେ ତ ସେମାନେ ମିଠା କାନିକା ଯେଉଁଟା ସେଇଟାକୁ ସର୍ଭ କଲେ ମୋତେ। ତାପରେ ଆସିଲା ଏଇଟା ଓରିଆ। ଡେଡିକେଟେଡ଼ ପିଲାମାନେ ସବୁ ଅଛନ୍ତି, ଭକ୍ତମାନେ ଅଛନ୍ତି, ସେମାନେ କାମରେ ଲାଗି ପଡ଼ିଛନ୍ତି କେମିତି ଭକ୍ତମାନେ ଯେଉଁମାନେ ସବୁ ପ୍ରସାଦ ସେବନ କରିବାକୁ ଆସିବେ ଭଲରେ ଭଲରେ ଖାଇକି କେମିତି ଯିବେ। ମନ୍ଦିରଟି ବହୁତ ବଢ଼ିଆ ମନ୍ଦିରଟିଏ। ଏଠି ପ୍ରସାଦ ସେବନ ଯେଉଁ କରାହେଉଛି, 10 ପ୍ରକାରର ଆଇଟମ୍ ଆପଣଙ୍କୁ ସର୍ଭ କରିବେ ସେମାନେ, ଯେଉଁଟା ସ୍ପେଶାଲ ଯେଉଁମାନେ ଖାଇବେ 100 ଟଙ୍କା ଦେଇକି, ସେମାନଙ୍କ ପାଇଁ ଏ ବ୍ୟବସ୍ଥା।
80ରେ 80 ଟଙ୍କା ଦେଲେ ଆପଣଙ୍କ କେତେଟା ଆଇଟମ୍ କମିଯିବ, ଯଥା ଆପଣଙ୍କ ପନିର ରହିବ ନାହିଁ, ତା ଦେହରେ କାନିକା ରହିବ ନାହିଁ, ଓରିଆ ରହିବ ନାହିଁ, ଇଏ ତିନି ଚାରିଟି ଆଇଟମ୍ ଆଉ ରହିବ ନାହିଁ, ବାକି ସବୁ ଠିକ୍ ଅଛି। ସାଙ୍ଗମାନେ ଦେଖୁଛନ୍ତି ତ, ଇଏ ଅନ୍ନ, ପ୍ଲେନ୍ ଅନ୍ନ, ତା ସାଙ୍ଗେ ଡାଲମା, ଶାଗ ମୁଗ। ଦେଖନ୍ତୁ, ଏଇଟା ଶାଗ ମୁଗ, କାନିକା, ଓରିଆ, ଆମ୍ବୁଲ ରାଇ, ଓରିଆ। ଏଇଟା ମିକ୍ସଡ ତରକାରୀ ଗୋଟେ କରିଛନ୍ତି। ଏଇଟା ପନିର ପୋଟଳ ଆଳୁ ମିଶିକି ଗୋଟେ ତରକାରୀ ହେଇଛି। ଏତିକ ହେଉଛି ଦେଖନ୍ତୁ ସ୍ପେଶାଲରେ। ତାପରେ ଆସିଗଲା ସାଲଡ଼, ଆସିଗଲା କାକୁଡ଼ି ସାଲଡ଼ ଆସିଗଲା। ତାହେଲେ ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ, ଆମ ପାଇଁ ତ ସବୁ ରେଡ଼ି ହେଇଯାଇଛି ଦେଖନ୍ତୁ। ଏବେ ଚାଲନ୍ତୁ ପ୍ରସାଦ ସେବନ କରିବା। ସାଲଡ଼ ହେଉଛି ଦହି ପକେଇଛନ୍ତି, ଦହି ସାଲଡ଼, କାକୁଡ଼ି, ଗାଜର, କଞ୍ଚା ଲଙ୍କା, ବଢ଼ିଆ ସାଲଡ଼ ଟିକେ କରୁଛନ୍ତି। ଆଗ ସାଲଡ଼ ଟିକେ ଖାଇବା। ଟମାଟୋ ବି ପଡ଼ୁଛି। ସାଙ୍ଗମାନେ, ଏଇଟା ଆପଣ ମୋର ଦୁର୍ବଳତା ବୋଲି କହିପାରନ୍ତି। ଯୁଆଡ଼େ ଯିବି ମୋତେ ଆଗ ସାଲଡ଼ ମେଞ୍ଚେ ଖାଇବାକୁ ଇଚ୍ଛା ହୁଏ। ସାଲଡ଼ ଆଗ ମେଞ୍ଚେ ଖାଇବି, ତାପରେ ଯାଇକି ଖାଇବା ଆରମ୍ଭ କରେ। ପ୍ରକୃତରେ କୋଠଭୋଗ ଏହାର ତୁଳନା ନାହିଁ, ଅମୃତ। ଯେତେବେଳେ ପ୍ରସାଦ ସେବନ କରୁଛନ୍ତି ସାଙ୍ଗମାନେ, ମୋର ଗୋଟେ ସିନସିୟର ରିକ୍ୱେଷ୍ଟ, ଯେତିକି ଦରକାର ସେତିକି ନେବେ, ଫିଙ୍ଗିବେନି ଆଦୌ। ଏଇଟା ଶାଗ ମୁଗ ଦେଖନ୍ତୁ, ଶାଗ ମୁଗ। ଏଇଟା ଶାଗ ମୁଗ ଦେଖନ୍ତୁ। ଦେଖନ୍ତୁ, ଡାଲମାରେ ପୋଟଳ, ଗାଜର, ଆଳୁ, ଝୁଡ଼ଙ୍ଗ, କୋବି, କଖାରୁ, ବାଇଗଣ। ବାহ! ହଉ। ଏଠି ଯେଉଁ ପ୍ରସାଦ ପ୍ରିପାରେସନ୍ କରାଯାଏ, ଏ ତ ଡେଡିକେଟେଡ଼ ଲୋକଙ୍କ ଦ୍ୱାରା କରାଯାଉଛି। ତା ସହିତ ଆପଣ ଯେଉଁ ପ୍ରସାଦ ସେବନ କରିବେ, ଅନଲିମିଟେଡ଼ ସବୁ, ଇଭିନ୍ କ୍ଷୀରି ବି ଅନଲିମିଟେଡ଼। ପନିର, ଏଇଟା ପନିର କରିଛନ୍ତି, ପନିର, ପୋଟଳ, ଆଳୁ। ଏଇଟା ମିକ୍ସଟା ଯେଉଁଟା ଡାଲମାରେ ପକେଇଛନ୍ତି, ତାକୁ ଛୋଟ ଛୋଟ ପରିବା ପଡ଼ିଛି, ତାକୁ କରାହେଇଛି। ବାহ, ଭାଗ୍ୟରେ ଥିଲେ ଏସବୁ ମିଳେ। 10ଟି ଯାକ ଆଇଟମ୍ ଅନଲିମିଟେଡ଼ ଆପଣ ଏଠି ଖାଇବେ, ପେଟ ଭରିବା ପର୍ଯ୍ୟନ୍ତ ଆପଣ ଖାଇବେ ଆଉ ମନ ଖୁସିରେ ଯିବେ। ଏଇଟା ହେଉଛି କାନିକା। କାନିକା ହେଉଛି କାନିକା ମିଠା ଅନ୍ନ। ବାহ! ଏଇଟା ଓରିଆ। ଆପଣମାନଙ୍କ ପାଇଁ ମୁଁ ଆଡ୍ରେସଟି ଦେଇଦେଉଛି। ଆପଣମାନେ ଯଦି ଇଚ୍ଛା କରିବେ ଏଠି ପ୍ରସାଦ ସେବନ କରିବା ପାଇଁ ଆସିବେ, ତାହେଲେ ଆଡ୍ରେସଟି କାମ ଦେବ। ମୁଁ ଏମିତି ତ ଡିସ୍କ୍ରିପସନ୍ ବକ୍ସରେ ଲୋକେସନ୍ ଦେଇଦେଇଛି ଆପଣ, ତଥାପି ମୁଁ କହିଦେଉଛି। ଏଇଟା ୟୁନିଟ୍ 2 ଅଶୋକନଗର ମାର୍କେଟ ବିଲ୍ଡିଂକୁ ଲାଗିକି ଯେଉଁ ଦୁର୍ଗା ମଣ୍ଡପ, ତାରି ଦାଢ଼ରେ ଏ ମନ୍ଦିର, ରାମ ମନ୍ଦିର ଅଛି। ଶ୍ରୀରାମ ମନ୍ଦିର ଭିତରେ ଆପଣ ଏ ବ୍ୟବସ୍ଥା, ପ୍ରସାଦ ସେବନ ବ୍ୟବସ୍ଥା ଅଛି। ତାପରେ ଏଠି ଶ୍ରୀ ରଜତ କୁମାର ପ୍ରହରା ଯିଏ ସଞ୍ଚାଳନ କରୁଛନ୍ତି, ତାଙ୍କର ବି ମୋବାଇଲ ନମ୍ବର ମୁଁ ଦେଇଦେଇଛି, ଆପଣ କଣ୍ଟାକ୍ଟ କରିପାରିବେ। ବାସ୍ ବାସ୍ ବାସ୍। ଇଏ ହେଉଛି ଭାଇ ଚାଉଳ କ୍ଷୀରି। ଏଠି କ୍ଷୀରି କି କ୍ଷୀରିର କ୍ୱାଲିଟି।
ଭୁବନେଶ୍ୱରରେ ମୁଁ ଯେତେ ମନ୍ଦିରରେ ଖାଇଛି, ଏ କ୍ଷୀରି ଚାଉଳ କ୍ଷୀରି କିନ୍ତୁ ୟାକୁ ତୁଳନା କରିହେବନି। ସେଥିପାଇଁ ୟାକୁ କୁହନ୍ତି ଆତ୍ମା ଶାନ୍ତି ଭୋଜନ। ବାহ, ପ୍ରସାଦରେ ଯେତିକି ଶାନ୍ତି ମିଳିବ। ସାଙ୍ଗମାନେ, ଆସନ୍ତୁ ଜଣେ ସାର୍ଙ୍କ ସହିତ କଥା ହେବା, ଯିଏକି ଏଠି ରେଗୁଲାରଲି ଆସିକି ପ୍ରସାଦ ସେବନ କରୁଛନ୍ତି। ସାର୍ଙ୍କ ସହିତ ପରିଚୟ ହେବା, ତାଙ୍କ ସହିତ ତାଙ୍କର ଭ୍ୟୁ ନେବା ପ୍ରସାଦ ବିଷୟରେ, ସେ କ'ଣ ଠାକୁରଙ୍କ ପ୍ରସାଦ ବିଷୟରେ କହୁଛନ୍ତି। ସାର୍ ନମସ୍କାର, ଆପଣଙ୍କ ନାଁଟା କହିବେ ଆଉ ଆପଣଙ୍କ ପ୍ରସାଦ ବିଷୟରେ, ମନ୍ଦିର ବିଷୟରେ ଟିକେ ଯାହା ଜାଣିଛନ୍ତି କହିବେ।
ମୋ ନାଁ ବସନ୍ତ ବେହେରା। ମୁଁ ଏଠି ପ୍ରାୟ ଆସିକିରି ନିଏ ଖାଇବାକୁ। ମୁଁ ଏଠିକାର ଯେଉଁ ସିଷ୍ଟମ୍ ବା ଏଠିକାର ଯେଉଁ ପ୍ରିପାରେସନ୍, ବହୁତ ଭଲ ପ୍ରିପାରେସନ୍ ଅଛି। ତ ଏଠି ପ୍ରାୟ ବହୁତ ଲୋକ ଆସନ୍ତି ଏବଂ ଏମାନଙ୍କ ମନ୍ଦିର, ଏ ଭାଇନାମାନଙ୍କର ବ୍ୟବହାର ବି ଭଲ, ତାଙ୍କର ସର୍ଭିସ୍ ବି ଭଲ, ଭଲ ପ୍ରିପାରେସନ୍ କରନ୍ତି।
ହଁ, thank you sir, thank you. ସେବନ ତ ଦେଖିଲେ ଆପଣ, ପ୍ରସାଦ ସେବନ କେତେ ବଢ଼ିଆରେ ସେମାନେ ପ୍ରସାଦ ଦେଉଛନ୍ତି। ଭିଡ଼ିଓଟି ତ ଆପଣ ଦେଖିଲେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ତାକୁ ବହୁଳ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ତାହେଲେ ଆଜି ପାଇଁ ଭିଡ଼ିଓଟି ତ ଏଇଠି ବନ୍ଦ କରିବି। ପୁଣି ଆସିବି ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।